ହ୍ୟାଲୋ, ହାଇ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ହୋପ୍ ଭଲରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଆମେ ଏବେ ବାହାରିଛୁ, ଗୋଟେ ପ୍ରୋଗ୍ରାମରେ ବାହାରିଛୁ, ଯାଜପୁର ବାହାରିଛୁ। ସେଠିକି ଯାଇକିରି କ'ଣ କ'ଣ ହେଉଛି, ଘଟଣା ଘଟୁଛି, ଆମ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ ଆମେ। ଯାଜପୁର ତ ଯାଉଛୁ, ବାକି ସେଠି କ'ଣ ଘଟଣା ଘଟୁଛି ସେଟା ଦେଖିବେ ନିଶ୍ଚୟ। ତ ଦେଖନ୍ତୁ, ମୋ ସାଙ୍ଗରେ କୋଉ କୋଉମାନେ ଅଛନ୍ତି ଏଠି। ଏଇଠି ଚୋରଟା ଏଇଠି ବସିଛି। କୁଆ ଗଲୁ ଚୋର? ଆସିଯା ସାମ୍ନା। ଏଇଟା ବଡ଼ ଚୋର। ଏଇଠି ମୋ ପୁଅ, ମୋ ପୁଅର ସାଙ୍ଗମାନେ। ତମ ମାନଙ୍କର ହାତରେ କଣ?
ଇଏ ମୋ ସାନ ଭାଇଟା।
ସାନ ଭାଇଟା। ସିଏଟା ବଡ଼ ବଡ଼ ଭାଇଟା, ସେପଟା ବଡ଼ ଭାଇ।
ଇଏ ବଡ଼, ଇଏ ବଡ଼।
ହେଲା, ଏମାନଙ୍କ
ଡେଟ୍ ଅଫ 2002 ନା।
କ୍ଷମା କରିଦେବେ ସମସ୍ତେ, ସେମାନଙ୍କ ହାତରେ ହ୍ୟାଣ୍ଡକପ୍ ପଡ଼ିଛି, ସେଥିପାଇଁ ହାଇ କହିପାରୁନାହାନ୍ତି।
अरे बाप रे, ये तो धोती खोल रहा है।
ଏବେ ହ୍ୟାଣ୍ଡକପ୍ ଖୋଲିଗଲା। ତ ଘରୁ ବାହାରିଲା ବେଳେ କରିଥାନ୍ତି ଫୋନ୍, ମାନେ ଭିଡ଼ିଓ କରିଥାନ୍ତି। ସେ ମନ ପଡ଼ିଲାନି।
ଦୁଃଖ ବଶତଃ ମମି କରିପାରିଲେନି ଭିଡ଼ିଓ।
ମନ ପଡ଼ିଲାନି। ଏବେ ମନ ପଡ଼ିଲା, ଏବେ କଲି ତ।
ମୁଁ ଗୋଟେ ପ୍ୟାଚ ଭଳିଆ କଥାଟା କହୁଥିଲି, ତମ କଣ?
ଠିକ ଅଛି, ରୁହନ୍ତୁ ଆମ ସାଙ୍ଗରେ, ଷ୍ଟେ ଟ୍ୟୁନ୍।
ଆମେ ଆମ ଡେଷ୍ଟିନରେ ପହଞ୍ଚି ଗଲୁଣି।
ପାଖାପାଖି ହେଇଗଲୁଣୁ।
ପାଖାପାଖି ହେଇଗଲୁଣୁ, ହଁ, ପାଖାପାଖି। ଆଗରେ ଏମଏଲଏଙ୍କ ଗାଡି ଯାଉଛି। ମମି, ତାଙ୍କ ନାଁଟା କଣ?
ଯାଜପୁର ଏମଏଲଏ।
ନା, ତାଙ୍କ ନାଁଟା?
ତାଙ୍କ ନାଁ ମୁଁ ଜାଣିନି, ସେଠି ପହଞ୍ଚିଲେ କହିବି ତାଙ୍କ ନାଁ କଣ।
Women.
ଆମର ଏପଟ ଏରିଆ କଣ କାମ ଯେ? ମମି ଆମର ବାହାରିଲେ, ମେନ୍ ଗେଷ୍ଟ।
ମାମା ଆସିଲୁ, କିଛି କହନ।
ରହିଲୁ।
ବର୍ତ୍ତମାନ ଆମର ଅତିଥି ରାଜ୍ୟର ରାଜ୍ୟ ଉପସଭାପତି ଯୁବ ମୋର୍ଚ୍ଚା ସଂଗ୍ରାମ କେଶରୀ ପାତ୍ର, ତାଙ୍କ ସହିତ ଅଲିଉଡ ଇଣ୍ଡଷ୍ଟ୍ରିର ବହୁ ସିରିଏଲର ନାଁ କରି, ବହୁ ଫିଲ୍ମରେ ନାଁ କରିଥିବା ନଳିନୀ ମ୍ୟାଡ଼ାମ ଏବଂ ତାଙ୍କ ସହିତ ପ୍ରଭୁ ପ୍ରସାଦ ସାହୁ, କାନନ କଲେଜର ଫାଉଣ୍ଡର ମେମ୍ବର, ତାଙ୍କୁ ମୁଁ ଅନୁରୋଧ କରୁଛି।
ପୁଳାଏ ଲୋକ।
ସେ ଅନେକ ଜନସେବା କରି ଆସୁଛନ୍ତି। ତାଙ୍କର ସେ ଏକ ବିରଳ ପ୍ରତିଭା। ମାନବ ସେବାକୁ ମାଧବ ସେବା ରୂପେ ସେ ଗ୍ରହଣ କରିଛନ୍ତି। ମହାବାହୁ ଫାଉଣ୍ଡେସନର ପ୍ରତିଷ୍ଠାତା ନଳିନୀ ପ୍ରଭା ରାଉତ ମହୋଦୟା ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କୁନି କୁନି ପିଲା ଯାହାକୁ ସୁନ୍ଦର ଭାବେ ତାଙ୍କର ଫଟୋଚିତ୍ର ଓ ପୁଷ୍ପ ଗୁଚ୍ଛ ଦେଇ ସ୍ୱାଗତ ଜଣାଉଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ଟିକେ କରତାଳି ଦେଇ ଟିକେ ସ୍ୱାଗତ କରନ୍ତୁ। ପିଲାମାନେ ଟିକେ କରତାଳି ଦିଅନ୍ତୁ। ହଁ, ମହାବାହୁ ଫାଉଣ୍ଡେସନର ଯେଉଁମାନେ ଅନ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ
ଲାଜଉଛି ଖାଲି। ଭଲ ଲାଗୁଛି ତ? ହଁ, ଯେମିତି ଆଇ ବାହାଘର ହଉଛି।
Since she has done phenomenal job not only in Ollywood industries, she has done many albums, first of all, and in addition to that, she is a social activist, a social worker, and a human rights champion for sure. And not only this, she has worked with many organizations, especially if I talk about the ground of organizations, she has worked for slum areas, poor, needy and broken people. So nowadays, how many people here work for humanity? And of course, she is a human rights champion for sure. Along with that, she is well known as Ill Eradicator and the hope for a newer generation, to the upcoming generation, and she has inspired and aspired to be the human rights champion one day, and of course she is one.
ଲାଳୁଆଟା।
Along with that, we have also sir among
ଏଇଠି ତଳେ ବସିଥିବା ଛୋଟ ଛୋଟ କୁନି କୁନି ପିଲାମାନେ କାଲି ଦେଶର ପ୍ରଧାନମନ୍ତ୍ରୀ ନ ହେବେ।
ଦେଶର ରାଜ୍ୟ ମୁଖ୍ୟମନ୍ତ୍ରୀ ନ ହେବେ, ଏ ଜିଲ୍ଲାର ଜିଲ୍ଲାପାଳ ନ ହେବେ, ଏ କଥା କିଏ କହିବ? ଗୋଟିଏ ପିଲାଟି ଆଜି ଏ ପଡ଼ିଆରେ ଯିଏ ଖେଳୁଛି, ସେ କାଲି ତେନ୍ଦୁଲକର ନ ହବ, କାଲି ସିଏ ଆଉ କଣ ନ ହବ, କି ଛୋଟିଆ ଛୋଟିଆ ପିଲା ଯୋଉମାନେ ଆଜି କଳ୍ପନା ଚାୱଲା ନ ହବ, ଏ କଥା କେହି କହିବେ।
Archita Biswal.
Slow cycle race third Shriyanshu Biswal. Third Swarnaprabha Palei.
କରାଯାଉ, ଯୋଉଠିକି ପିଲାମାନେ ଆସିକି କାକରରେ ନ ବସି ଗୋଟେ ହଲ୍ ଭିତରେ ବସିକି ନିଜ କଳା ପରିବେଷଣ କରିପାରିବେ।
ସରିଲା, ମିଟିଂ ସରିଲା। ଯିଏ ଆମକୁ ଆଣିଥିଲେ ବା ଯିଏ ଆମର ଯିଏ ଅର୍ଗାନାଇଜର ଯିଏ ଅଛନ୍ତି, ତାଙ୍କ ଘର ଏଇଟା। ସିଏ ଆମ ପାଇଁ ଟିଫିନ ବ୍ୟବସ୍ଥା କରିଛନ୍ତି। ବହୁତ ଭଲ ପିଲାଟେ। ଡେରିରେ ହଉ ପଛେ ଦେଲେ ପାଣି ମଧ୍ୟ ପିଇବାକୁ।
ଘରେ କେହି ନଥିବାକୁ ଆଉ।
ନାଇଁ, ସେ ପିଲାଟି ରକଫୋର୍ଡର ଗ୍ଲାସରେ ଦେଇଦେଲେଣି ଆମକୁ। ଆଜ୍ଞା, ଆପଣ ଭାବିବେନି ଏଇଟା ମଦ ବୋଲି, ଏଇଟା
କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା।
ଚଳିବ, I am kidding. Okay, ମୋ ପିଲାମାନେ ପୁରା ହାଲିଆ ହେଇଗଲେଣି। ସେମାନେ
ଏଇଟା ହଉଛି ଗ୍ଲୁକୋଜ ପାଣିଟା, ଏନର୍ଜି।
ଗ୍ଲୁକୋଜ ପାଣି ମାନେ ଆଉ ଏନର୍ଜି ଦଉଛ ଆମକୁ ଏତେ ରାତିରେ, କେତେ ଟାଇମ୍?
ଏଇ
ଏଇ ଆଙ୍କୁ ଦରକାର, ଏଇ ଯୋଉ ଜଗୁ, ଯୋଉ ନଣ୍ଡୁ ପିଲାଟି, ତାଙ୍କୁ ଦରକାର ଏନର୍ଜି। ବହୁତ ଦୌଡୁଛନ୍ତି ସତରେ, ସେ ବହୁତ ପରିଶ୍ରମ କରୁଛନ୍ତି।
ଇଏ ଦେଖ,
ଆଉ ତାଙ୍କ ପରିଶ୍ରମ ବହୁତ ବହୁତ ସମ୍ମାନିତ ସିଏ ହେବା କଥା, ସମ୍ମାନାସ୍ପଦ ଲୋକ ଜଣେ। ସେ ବହୁତ ପରିଶ୍ରମ କରୁଛନ୍ତି। ଯାହା ହଉ, ବହୁତ ଭଲରେ ସକ୍ସେସ୍ ହେଇଗଲା କାମଟା ନା? ସତରେ ଭଲରେ ହେଲାନି ବହୁତ?
କିଏ ଜାଣିଲା, ଆପଣମାନେ ଯାହା କହିବେ ଆଉ।
ନାଇଁ, ବହୁତ ଭଲ ହେଇଛି। ତମ ଅର୍ଗାନାଇଜ ପରେ ବହୁତ ଭଲ ହେଇଛି। ପିଲାଟି ବହୁତ
ଦର୍ଶକ ମାନେ ଖାଲି ଗଲେ ତଳେ ବସିଲେ, ଆଉ କିଛି ହେଲାନି।
ନାଇଁ, ଆରଥରକ ତମ୍ବୁ ବ୍ୟବସ୍ଥା ମୁଁ କରିଦେବି। ଯଦି ସିଏ ନ କରିପାରିବେ, I am committing here.
ନା, ଏଥର କଣ କହିଲ, ଆକ୍ଚୁଆଲି ସେ ଯୋଉ ସଂଗ୍ରାମ ଭାଇ ଆସିଲେ।
ଇଏ ହେଲେ ଋଷିପୁରର ଆମର ଜଣେ ନାନୀ, ମୋ ଯା ହିସାବରେ ଏବେ। ସେ ଡାକି ନେଇକି ଚଲେଇ ଚଲେଇ ଆସିଛନ୍ତି, ପୁରା ଧଇଁ ସଇଁ ହେଇଯାଉଛି। ଦେଖିଦିଅନ୍ତୁ ନା।
ଗାଁ ଘର।
ନା, ଛାତ ଖାଲି ପଡିବ।
ମାନେ କେବେଠୁ ତ ଆରମ୍ଭ ହେଲାଣି?
ହଁ, 2 ବର୍ଷ ହେଲାଣି ବା।
ଆଉ ଛାତ କାହିଁ ପକଉନାହାନ୍ତି? କେତେଟା ରୁମ୍ ହେଇଛି ଯେ?
ତିନିଟା ରୁମ୍, ବେଡରୁମ୍, ଡାଇନିଂ, ଡ୍ରଇଂ, ଠାକୁର ଘର, ରୋଷେଇ ଘର।
ଆଉ ଛାତ କାହିଁ ପକଉନାହାନ୍ତି?
ଦେଖିଦିଅନ୍ତୁ ଜାଗା। ଆଗରୁ ଏତିକି ଡିଷ୍ଟାନ୍ସ ଥିଲା, ଆଜିକା ଦିନରେ ଯଦି ଏତିକି ଡିଷ୍ଟାନ୍ସ ରହିବ, କିଛି ଲାଭ ନାହିଁ।
ଟୋଟାଲ ଆରମ୍ଭରୁ ଆସିନାହାନ୍ତି? କେତେ ବର୍ଷ?
କାଳିଆ ବୋଉଙ୍କୁ ଆଙ୍ଗରେ ଟଙ୍କା ହେଲା ଭଳିଆ ଦେଖାଯାଉଛି। କେମିତି ଲାଗିଲା ଗାଁ ଘର?
ବହୁତ ଭଲ ଲାଗିଲା, କିନ୍ତୁ ଟିକେ ନୂଆଣି ନଇଁକି ଯିବାକୁ ପଡୁଛି। ତଥାପି ଚଳିବ, it's okay. ଗାଁ ଘର।
ଚଳିବ, ଆଗରୁ ତ ଏମିତି ଥିଲା ନା?
ହଁ, ଠିକ ଅଛି, ବହୁତ ଭଲ। ଚାଲ।
ଚଲୋ, ଗାଡ଼ି ଆସିଗଲା।
ଦେଖନ୍ତୁ କେତେ ରାତି ହେଲାଣି, ଆମେ ଯାଉଛୁ ଏବେ। ଏ ରାତିରେ କିଛି ଦିଶୁ ନାହିଁ ଆଗକୁ, ଯାହା ଆମ ଗାଡି ଲାଇଟ୍ ପଡିଛି ସେତିକି ଯାହା ଦେଖାଯାଉଛି।
ଏଇଠି ରାତିରେ ଭିଡ଼ ନାହିଁ।
ରାତି ପୁରା ସୁନସାନ ପୁରା। ଇଏ ତ 8ଟା ରାତିରେ ଏମିତି ସୁନସାନ ହେଲାଣି।
ଆମ ବାଣ୍ଡା ଛକ ଗଲା, ରାତି 10ଟା ପର୍ଯ୍ୟନ୍ତ ଭିଡ଼।
ଗୋଟେ ଗାଡି ଆସିଲା, ଟିକେ ଲାଇଟ୍ ପଡିଲା।
ଯାହା ହଉ, ଭାଗ୍ୟରେ ଥିଲେ ପଡେ।
ଭାଗ୍ୟରେ ଥିଲେ ପଡେ। ଆଉ ଗୋଟେ ଗାଡି ଆସିଲା, ଆଉ ଟିକେ ଲାଇଟ୍ ପଡିଲା।
ଦିଟା ଗାଡ଼ି, ୱାଓ।
ୱାଓ, ଠିକ ଅଛି।
9:30।
ତାର ତାଙ୍କ ସଂଗଠନ ଅଛି ନା ଗୋଟେ, ଯୋଉ ମହାବାହୁ ଫାଉଣ୍ଡେସନ ତାଙ୍କର ନା ଟ୍ରଷ୍ଟ କରିଛନ୍ତି। ଆଉ ଜିତୁ ହେରିକା ଭାବୁଡ଼େଇ ଦେବି ଆଉ।
ଇଏ କାହିଁ ମୁହଁ ଶୁଖେଇଛୁ ରାହୁଲ? ତା ମୁଣ୍ଡ ବିନ୍ଧୁଛି, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ହସୁଛୁ। ଏଇ ଝିଅଟିକି ଦେଖନ୍ତୁ, ନୂଆ ଝିଅଟି ମୋର, ପୁରା ଟ୍ୟାଲେଣ୍ଟେଡ ଝିଅ, ବହୁତ ବଢ଼ିଆ ଝିଅଟେ, କୁନି ଝିଅଟେ। ତାଙ୍କ ବାପା ଆସିକି ବସିଛନ୍ତି। ଇଏ ଆମ
ଇଏ ଗୋଟେ ସାନ ଏଇଟା ଗଲା ଏଠି ତାର ଇଏରେ ଘରକୁ। ଇଏ ରହିଲା ଗୋଟେ, ଆଉ ଗୋଟେ ପାସେଞ୍ଜର। ଏ ଭାଇ ଯିବା ସମୟ ହେଇଗଲା ତାଙ୍କର, ସିପୁର ଭାଇ।
କଣ ନମ୍ବର କେତେ?
ଇଏ ବାହାରିଲା ଏବେ, ଯାଆନ୍ତୁ। ଆପଣଙ୍କ ପଇସାଟା ବାକି ରହିଗଲା।
ବାକି ଏଥିରେ ବାକି ଦେ।